ବଲାଙ୍ଗୀରର ଭୂତ ଘଟଣା। ଏହି ଘଟଣା ଏମିତି ଏକ ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଛାତିଟା ଡରରେ ଥରି ଉଠିବ। ଏହି ଭୟାନକ ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ବଲାଙ୍ଗୀର ପାଖର ଗୋଟିଏ ଗାଁର ରାଜେଶ୍ୱର ଭାଇନା। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ମୁଁ ରାଜେଶ୍ୱର। ଏହି ଭୟାନକ ଘଟଣାଟି ମୋ ସହ ଘଟିଥିଲା 2010 ମସିହାରେ। ଘଟଣାଟିକୁ ଆଜକୁ ପ୍ରାୟ 15 ବର୍ଷ ହେଇଗଲାଣି। ଆମେ ଆମ ମା ବାପାଙ୍କର ତିନିଟା ପୁଅ। ତିନି ପୁଅ ମଧ୍ୟରୁ ମୁଁ ବଡ଼। ଆମେ ସମସ୍ତେ ବାହା ବି ହୋଇସାରିଲୁଣି। ମୋର ପୁଅଟେ ଆଉ ଝିଅଟେ। ମୋ ମଞ୍ଜିଆ ଭାଇର ଗୋଟିଏ ମାତ୍ର ଝିଅ। ଆଉ ଏବେ ମୋ ସାନ ଭାଇର ସ୍ତ୍ରୀ ଗର୍ଭବତୀ ଅଛି ଆଉ ତାଙ୍କର 8 ମାସ ଚାଲିଛି। ହେଲେ ଏବେ ଆମ ଘରେ ଏକ ଏମିତି ବିପଦ ପଡ଼ିବ ବୋଲି ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। ମୋ ସାନ ଭାଇର ସ୍ତ୍ରୀଟି କିଛି ଅସୁବିଧାବଶତଃ ଗର୍ଭବତୀ ଅବସ୍ଥାରେ ତାର ମୃତ୍ୟୁ ହୋଇଗଲା। ସେତେବେଳେ ସମୟ ହୋଇଥାଏ ସନ୍ଧ୍ୟା 5ଟା, ଆଉ ଏପଟେ ଶୀତ ମାସ ବି ଚାଲିଥାଏ। ଆମେ ସନ୍ଧ୍ୟା 7ଟାରେ ଲାଶକୁ ପୋଡ଼େଇବାକୁ ନେଲୁ। ଆମେ ଯେତେ ଜଣ ଲାଶକୁ ପୋଡ଼େଇବା ପାଇଁ ଆସିଛୁ, ସମସ୍ତେ ମନେ ମନେ ବହୁତ ଜୋରେ ଡରୁଥାନ୍ତି। ସତରେ ବି ଆମେ ଏତେ ରାତିରେ ଗୋଟିଏ ଗର୍ଭବତୀ ମହିଳାକୁ ପୋଡ଼େଇବା ପାଇଁ ଆସିଛୁ, ଯାହାକୁ ହେଲେ ବି ଡର ଲାଗିବ। ହେଲେ ମୁଁ ଟିକେ ସାହସୀ, ମୋତେ ଭୂତ ପ୍ରେତକୁ ବିଶ୍ୱାସ ଲାଗେନି। ହେଲେ ସେଦିନ ମୋ ସହ ଏକ ଏମିତି ଭୟାନକ ଘଟଣା ଘଟିଗଲା, ଯାହାକି ଏଯାଏ ମୁଁ ସେଇ କଥା ଭାବିଲେ ଡରରେ ମୁଁ ଥରି ଉଠେ। ଆମେ ଲାଶଟିକୁ ଗୋଟିଏ ସୁନସାନ ଜଙ୍ଗଲିଆ ରାସ୍ତା ଦେଇ ନେଇକି ଯାଉଥାଉ। ଏପଟେ କୁକୁରମାନଙ୍କ କାନ୍ଦିବା ଶବ୍ଦ ଆଉ କିଛି ଭୟାନକ ଶବ୍ଦ ଶୁଣି ସମସ୍ତଙ୍କ ମନରେ ଡର ଭାବନା ବଢ଼ାଉଥାଏ। ହେଲେ କେହି କାହାକୁ କିଛି ନ କହି ଆମେ ପହଞ୍ଚିଗଲୁ ଶ୍ମଶାନ ଘାଟକୁ। ଆମ ସମସ୍ତଙ୍କ ମନରେ ଦୁଃଖ ବି ଭରି ରହିଛି। ହେଲେ କ'ଣ କରିବା, ସେ ଭଗବାନ ଯାହା ଚାହିଁବେ ସେଇଟା କରିବେ। ତାପରେ ଆମେ ଲାଶଟିକୁ ପୋଡ଼ାଇବାକୁ ଲାଗିଲୁ। ଆମେ ଲାଶଟିକୁ ପୋଡ଼ାଇ ସାରିଲା ପରେ ସମୟ ଦେଖିଲି ଯେ ସମୟ ହୋଇଥାଏ ରାତି 10ଟା ପାଖାପାଖି। ତାପରେ ଆମେ ସେହି ଜାଗାରୁ ଘରକୁ ଫେରିବାକୁ ଲାଗିଲୁ। ଆମକୁ ବହୁତ ଜୋରରେ ଶୀତ ଲାଗୁଅଛି। ଏପଟେ ଚାରିଆଡ଼େ ଅନ୍ଧାର ଆଉ ସୁନସାନ, ଆଉ ଆମେ ସମସ୍ତେ ଡରିକି ବି ଅଛୁ। ଆମେ ଭାବୁଥାଉ ଯେ କେମିତି ଜଲ୍ଦି ଜଲ୍ଦି ଘରକୁ ଫେରିଯିବୁ। ଆଉ ସେ ରାସ୍ତା ଦେଇ ଆମେ ଆଗକୁ ବଢ଼ିବାକୁ ଲାଗିଲୁ। ହେଲେ ସେତେବେଳେ ହଠାତ୍ ମୋ ମନେ ପଡ଼ିଲା, ମୁଁ ଗୋଟିଏ କୁଢ଼ାରୀ ସେଇ ଶ୍ମଶାନ ଘାଟରେ ଛାଡ଼ିକି ଆସିଛି। ସେତେବେଳେ ମୁଁ ସମସ୍ତଙ୍କୁ କହିଲି, ଆରେ ଭାଇମାନେ, ମୁଁ ସେଇ ଶ୍ମଶାନ ଘାଟରେ କୁଢ଼ାରୀ ଛାଡ଼ିକି ଚାଲି ଆସିଛି, ଯାଏ ନେଇକି ଆସେ। ସେତେବେଳେ ଆମ ସମସ୍ତଙ୍କ ମଧ୍ୟରୁ ଜଣେ କହିଲା, ଆରେ ତୁ ଆଉ ସେଠିକି ଯାନା, ସେଠିକି ଗଲେ ବିପଦ ଅଛି। ତାପରେ ମୁଁ କହିଲି, କ'ଣ ବିପଦ ଅଛି? ଯଦି ମୁଁ କୁଢ଼ାରୀ ନ ଆଣିଲେ କାମ କରିବା ପାଇଁ କେମିତି ଯିବି? ଗୋଟିଏ ମାତ୍ର କୁଢ଼ାରୀ ମୋ ପାଖରେ ଅଛି, ଯାଏ ନେଇକି ଆସେ, ତମେ ଟିକିଏ ଅଟକି ଥାଅ। ସେତେବେଳେ ଆର ପିଲାଟି କହିଲା, ଆରେ ମୁଁ ତୋତେ ମନା କରୁଛି ନା, ସେଠାକୁ ଯା ନା, ମୋ କଥା କାହିଁକି ବୁଝୁନୁ? ତାପରେ ମୁଁ କହିଲି, ଆରେ କିଛି ହବନି, ତୁ ଚିନ୍ତା କରନା, ଆଉ ଏମିତିରେ ବି ମୋତେ ଭୂତ ପ୍ରେତକୁ ବିଶ୍ୱାସ ଲାଗେନି। ତାପରେ ମୁଁ ମୋ ପାଖରେ ଥିବା ପିଲାଟିକୁ କହିଲି, ଆରେ ଚାଲ ମୋ ସାଙ୍ଗରେ, କୁଢ଼ାରୀଟି ନେଇ ଆସିବା। ସେତେବେଳେ ସେ ପିଲାଟି କହିଲା, ଆରେ ନା ନା, ମୁଁ ଯିବିନି, ମୋତେ ଭାରି ଡର ଲାଗୁଛି। ସେତେବେଳେ ମୁଁ କହିଲି, ହଉ ତୁ ଥା, ମୁଁ ଯାଇକି ଏକା ନେଇକି ଆସୁଛି। ତାପରେ ମୁଁ କୁଢ଼ାରୀ ଆଣିବା ପାଇଁ ସେହି ଜାଗାକୁ ଯିବାକୁ ଲାଗିଲି। ହେଲେ ସେହି ଶ୍ମଶାନ ଘାଟକୁ ମୋ ଯିବାଟା ମୋର ବହୁତ ବଡ଼ ଭୁଲ ହୋଇଗଲା। ମୁଁ ସେହି ଶ୍ମଶାନ ଘାଟକୁ ପହଞ୍ଚି ଦୂରରୁ ଦେଖିଲି ଯେ ସେହି ଜଳୁଥିବା ଜୁଇ ପାଖରେ କେହି ଜଣେ ବସିଅଛି। ତାକୁ ଦେଖି ମୁଁ ସେଠାରେ ଅଟକି ଗଲି ଆଉ ଭାବିଲି, ଆରେ ଆମେ ସମସ୍ତେ ତ ଘରକୁ ଯାଉଛୁ, ହେଲେ ଏ ଜାଗାରେ କିଏ ବସିଛି ଆଉ ଏଠାରେ ବସିକି କ'ଣ କରୁଛି? ଯାଏ, ପାଖକୁ ଯାଇ ଦେଖିବି ଆଉ କୁଢ଼ାରିଟି ବି ନେଇ ଆସିବି। ମୁଁ ଯେତେବେଳେ ତା ପାଖକୁ ଗଲି, ମୁଁ ସେଠାରେ ଏକ ଏମିତିକା ଦୃଶ୍ୟ ଦେଖିଲି ଯାହାକି କେବେ ମୁଁ କଳ୍ପନା ବି କରିନଥିଲି। ମୁଁ ସେଠାରେ ଦେଖିବାକୁ ପାଇଲି ଯେ ମୋ ଭାଇର ସ୍ତ୍ରୀର ଆତ୍ମା ସେହି ଜାଗାରେ ବସିଅଛି ଆଉ ତା କୋଳରେ ଗୋଟିଏ ଛୁଆକୁ ଧରି ତା ସହ ଖେଳୁଅଛି, ଆଉ ସେ ଛୁଆଟି ବହୁତ ଜୋରରେ ଚିତ୍କାର କରି କାନ୍ଦୁଛି। ଏମିତିକା ଦୃଶ୍ୟ ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି। ଏପଟେ ଡରରେ ମୋ ଦେହରେ ଝାଲ ବହି ଗୋଡ଼ ହାତ ଥରିବାକୁ ଲାଗିଲାଣି। ସେତେବେଳେ ସେ ଆତ୍ମାଟି ମୋତେ କହିଲା, ଆରେ ତୁ ଏଠାକୁ କାହିଁକି ଆସିଛୁ? ଯା, ଏଠାରୁ ଚାଲିଯା। ତାପରେ ଡରି ଡରି ମୁଁ କହିଲି, ମୁଁ ମୋ କୁଢ଼ାରି ନେବା ପାଇଁ ଆସିଛି। ତାପରେ ସେ ଆତ୍ମାଟି କହିଲା, ଏ କୁଢ଼ାରି ପାଇଁ ତୁ ଏଠାକୁ ଆସିଛୁ? ନେ, ଏ କୁଢ଼ାରି ନେ। ସେ ଆତ୍ମାଟି ସେ କୁଢ଼ାରି ଧରି ମୋ ପାଖକୁ ଫିଙ୍ଗିଦେଲା ଆଉ କହିଲା, ଦେଢ଼ଶୁର ହୋଇଗଲୁ, ସେଥିପାଇଁ ଆଜି ତୁ ବଞ୍ଚିଗଲୁ, କାହିଁକି ନା ତୋତେ ମୁଁ ଛୁଇଁ ପାରିବିନି, ନହେଲେ ଆଜି ତୋର ଜୀବନ ଚାଲି ଯାଇଥାନ୍ତା। ମୁଁ ଭାବିଲି, ଆତ୍ମା ହେଇକି ବି ମଣିଷମାନଙ୍କ ତିଆରି କରିଥିବା ସେହି ନୀତି ନିୟମକୁ ସେ ମାନୁଅଛି। ତାପରେ ମୁଁ ମୋ କୁଢ଼ାରି ଧରି ସେଠାରୁ ଦୌଡ଼ି ଦୌଡ଼ି ଚାଲି ଆସିଲି। ମୁଁ ଦୌଡ଼ି ଦୌଡ଼ି ମୋ ସାଙ୍ଗରେ ଥିବା ସେହି ଲୋକମାନଙ୍କ ପାଖକୁ ଚାଲି ଆସିଲି ଆଉ ସେମାନଙ୍କୁ ସବୁ କଥା କହିଲି। ମୋ କଥା ଶୁଣି ସମସ୍ତେ ଡରରେ ଥରିବାକୁ ଲାଗିଲେ ଆଉ ଆମେ ସମସ୍ତେ ଜଲ୍ଦି ଜଲ୍ଦି ଘରକୁ ଚାଲି ଆସିଲୁ। ହେଲେ ଆଜି ବି ସେହି ରାତିର ସେହି ଭୟାନକ ଘଟଣା ମୋ ମନେ ପଡ଼ିଲେ ଡରରେ ମୁଁ ଥରି ଉଠେ।